ମାଓବାଦୀଙ୍କର ବନ୍ଦ ଡାକରାକୁ ସମର୍ଥନ କରିବାକୁ ଗାଁରେ ମାଓ ପୋଷ୍ଟର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଟାପରେଙ୍ଗ ଗାଁ ଛକ ଏବଂ ମୁଖ୍ୟ ରାସ୍ତାରେ ମାଓ ପୋଷ୍ଟର ପଡ଼ିଥିବା ଦେଖିବାକୁ ମିଳିଛି। ଗତ ମାସ 9 ତାରିଖରେ ଟାପରେଙ୍ଗ ଗାଁରେ ପୋଲିସ ଗୁଳିରେ 3 ଜଣ ମାଓବାଦୀ ନିହତ ହୋଇଥିଲେ। ସେ 3 ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଜିର ଦିନକୁ ଜନ ଆନ୍ଦୋଳନ କରିବା ପାଇଁ ଜନସାଧାରଣମାନଙ୍କୁ ପୋଷ୍ଟର ମାଧ୍ୟମରେ ଅନୁରୋଧ କରିଛି ଲାଲବାହିନୀ। କେକେବିଏନ୍ ମାଓବାଦୀ ସଂଗଠନ ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଛି। ଟାପରେଙ୍ଗଠାରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟରେ 3 କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସେହି ଗାଁ ଏବଂ ଅଞ୍ଚଳରେ ଏବେ ବି ଭୟର ବାତାବରଣ ଲାଗି ରହିଛି। ତ ଇଏ ସେଇ ମାଓ ପୋଷ୍ଟର ଯାହା କେକେବିଏନ୍ ମାଓ ସଂଗଠନ ତରଫରୁ ଜାରି କରାଯାଇଛି। ଯେଉଁ 3 ମାଓବାଦୀ ପୋଲିସ ଗୁଳିରେ ସେମାନେ ନିପାତ ହୋଇଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏହାକୁ ସମର୍ଥନ ଜଣାଇବା ପାଇଁ ମାଓବାଦୀଙ୍କ ତରଫରୁ ଏ ମାଓ ପୋଷ୍ଟର ଯାହା ଲଗାଯାଇଛି ଏବଂ ବନ୍ଦ ଡାକରାକୁ ସମର୍ଥନ କରିବାକୁ ମାଓ ପୋଷ୍ଟର ଯାହା ଆପଣମାନେ ଦେଖୁଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଟାପରେଙ୍ଗ ଗାଁ ଛକ ଏବଂ ମୁଖ୍ୟ ରାସ୍ତାରେ ଏମିତି କିଛି ଢଙ୍ଗରେ ମାଓ ପୋଷ୍ଟର ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। ଗତ ମାସ 9 ତାରିଖରେ ଟାପରେଙ୍ଗ ଗାଁରେ ପୋଲିସ ଗୁଳିରେ 3 ଜଣ ମାଓବାଦୀ ନିହତ ହୋଇଥିଲେ। ସେ 3 ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଜିର ଦିନକୁ ଜନ ଆନ୍ଦୋଳନ କରିବା ପାଇଁ ଜନସାଧାରଣମାନଙ୍କୁ ପୋଷ୍ଟର ମାଧ୍ୟମରେ ଅନୁରୋଧ କରିଛି ଲାଲବାହିନୀ। କେକେବିଏନ୍ ମାଓବାଦୀ ସଂଗଠନ ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଛି। ଟାପରେଙ୍ଗଠାରେ ପୋଲିସ ମାଓବାଦୀ ଗୁଳି ବିନିମୟରେ 3 କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସେହି ଗାଁ ଏବଂ ଅଞ୍ଚଳରେ ଏହାକୁ ନେଇ ବର୍ତ୍ତମାନ ଭୟର ବାତାବରଣ ଲାଗି ରହିଛି। ଭବାନୀପାଟଣାରୁ ଆମ ପ୍ରତିନିଧି ରାଜକୁମାର ସିଂଦେବ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଜକୁମାର, ଜାଣିବା ପାଇଁ ଚାହିଁବୁ ଯେ ଆକୁ କିଭଳି ଭାବରେ ସମର୍ଥନ ମିଳୁଛି, ଖାସ କରି ମାଓ ପୋଷ୍ଟର ଯେତେବେଳେ ଗାଁର ବିଭିନ୍ନ ସ୍ଥାନରେ ପଡ଼ିଥିବା ଦେଖିବା ପାଇଁ ମିଳୁଛି, କିଛି ଜାଗାରେ ଲାଗିଥିବା ଦେଖିବା ପାଇଁ ମିଳୁଛି, ସମର୍ଥନ ସ୍ଥାନୀୟ ଅଞ୍ଚଳବାସୀମାନେ ଜଣାଉଛନ୍ତି ନା ଆକୁ ନେଇକରି ମନ ଭିତରେ ଗୋଟେ ଆମେ କହିପାରିବା ଯେ ଦ୍ୱୈତ ଚିନ୍ତାଧାରା ରହିଛି ଯେ ସମର୍ଥନ ତ ଜଣାଇବାର ନାହିଁ, କିନ୍ତୁ ୟା ଭିତରେ ବି କୋଉଠି ନା କୋଉଠି ଭୟ ବି ଲାଗି ରହିଛି, ଭୟର ବାତାବରଣ ବି ରହିଛି?
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ଇଏ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି ଟାପରେଙ୍ଗ ଅଞ୍ଚଳରେ। କଳାହାଣ୍ଡି ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳ ରହୁଛି। ମଦନପୁର ରାମପୁରର ଲୁବେନଗଡ଼ରୁ ଆରମ୍ଭ କରିକି ଲାଞ୍ଜିଗଡ଼ ରହିଛି, ସାମୁ ରାମପୁରର କିଛି ଅଞ୍ଚଳ ରହୁଛି, ଯୋଉଠିକି ନିୟମଗିରି ଅଞ୍ଚଳ ଅଛି, ସେଇଠି ମାଓବାଦୀ ମାନଙ୍କର ଯୋଉ ସ୍ଥିତି ଜାରି ରଖିଛନ୍ତି, ସେଥିପାଇଁ ସେମାନେ ଅଞ୍ଚଳବାସୀଙ୍କର ଭୟ ନିଶ୍ଚିତ ଭାବେ ରହିବ। ତ ଆଜି ଯୋଉ ସେମାନଙ୍କର 25 ତାରିଖକୁ ସେମାନେ ଜନ ଆନ୍ଦୋଳନ ଦିବସ ରୂପେ ପାଳନ କରୁଛନ୍ତି, ବନ୍ଦ ପାଳନ କରୁଛନ୍ତି, ସେଥିପାଇଁ ସେମାନେ ପୋଷ୍ଟର ଲଗେଇଛନ୍ତି, କିଛି ଜାଗାରେ ପୋଷ୍ଟର ଛାଡିକି ଯାଇଛନ୍ତି। ତ ସେମାନଙ୍କର ଅଭିଯୋଗ ହଉଛି କି, ଦାବି ହଉଛି କି ଯୋଉ ଏନକାଉଣ୍ଟର କୁହାଯାଉଛି, ସେମାନେ ଏନକାଉଣ୍ଟର କରାଯାଇ ନାହିଁ, ବରଂ ମାନବିକତାର ହତ୍ୟା କରାଯାଇଛି ବୋଲି ସେମାନେ ଦାବି ରଖୁଛନ୍ତି ମାଓବାଦୀ ମାନେ। ତ ଏଇଥିପାଇଁ ସମଗ୍ର ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ତ ମଦନପୁର ରାମପୁର ଅଞ୍ଚଳର ଯୋଉ ଟାପରେଙ୍ଗ ଗାଁ ରହୁଛି, ଆପଣ ସମସ୍ତେ ଜାଣିଛନ୍ତି କି ଗତ ମାସ 9 ତାରିଖ ଦିନ 3 ଜଣ ମାଓବାଦୀଙ୍କୁ ନିହତ କରାଯାଇଥିଲା, ଯୋଉଠିକି ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଭୟ ବାତାବରଣ ସୃଷ୍ଟି ହେଇଥିଲା। ଅଞ୍ଚଳରେ ବର୍ତ୍ତମାନ ବି ସେଠି ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାହିଁକି ନା କେତେବେଳେ କଣ ଘଟିପାରେ। ତ ଏଭଳି ପରିସ୍ଥିତିରେ ସେମାନେ
ସକାଳୁ ଏହାର ପ୍ରଭାବ ରାଜକୁମାର କଣ କେମିତି ପରିଲକ୍ଷିତ ହେଉଛି ସ୍ଥାନୀୟ ଅଞ୍ଚଳରେ?
ହଁ, ଦେଖନ୍ତୁ, ବର୍ତ୍ତମାନ କିଛି ସୂଚନା ଆସିନାହିଁ କି ବର୍ତ୍ତମାନ ସେଇ ରାସ୍ତା ଦେଇକି ଯୋଉ ଅଛି ମୋହନଗିରି ରାସ୍ତା ଅଛି, ଏପଟେ ଭୁବନେଶ୍ୱରକୁ ରାସ୍ତା ଅଛି ବାଲିଗୁଡ଼ା ଦେଇକି, କିନ୍ତୁ କୌଣସି ଜାଗାରେ ସେଭଳି କିଛି ଅଘଟଣ ଘଟି ନାହିଁ କି ଗଛ ବି ପକା ଯିବାର କିଛି ସୂଚନା ଆସିନାହିଁ, କିନ୍ତୁ ବସ୍ ବି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠିକ ରହିଛି। ସୁନନ୍ଦ,
ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଆମ ସହିତ ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେବ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ ଏବଂ ଯାହା ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ତ ସେମିତି କିଛି ସୂଚନା ହସ୍ତଗତ ହୋଇନି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ କିନ୍ତୁ ଲାଗି ରହିଛି।